ରାଇ ଭାଇଙ୍କ ସାଙ୍ଗରେ ଯିଏ ମିଶିଛି ସେ ରାଇ ଭାଇଙ୍କୁ କେବେ ଭୁଲି ପାରିବନି। ହୁଏତ ସେ ପରଦାରେ ଖଳନାୟକ ହେଇପାରନ୍ତି, ଚରିତ୍ର ଅଭିନେତା ହିସାବରେ ବହୁତ କାମ କରିଛନ୍ତି, ଷ୍ଟେଜରେ କାମ କରିଛନ୍ତି, ଚାଖି ଖୁଣ୍ଟିଆ ଚରିତ୍ରରେ ସେ ଦର୍ଶକମାନଙ୍କୁ ଦୋହଲାଇ ଦେଇଥିଲେ। ଖଳନାୟକ ହେଇପାରନ୍ତି ପରଦାରେ, କିନ୍ତୁ ଦରଦୀ ମଣିଷଟିଏ ପ୍ରକୃତ ଜୀବନରେ, ସ୍ନେହୀ ମଣିଷଟିଏ ପ୍ରକୃତ ଜୀବନରେ, କାହା ଦୁଃଖ ସହି ନପାରୁଥିବା ଲୋକଟି ପ୍ରକୃତ ଜୀବନରେ ରାଇ ଭାଇ। ଛକରେ ଦେଖିଲେ ଡାକିକି ଆରେ ଟିକେ ଚା ପିଇଦେବୁ, ବିସ୍କୁଟ ଖାଇଦେବୁ। ମୋତେ ନୁହଁ, ଆମ ପ୍ରାୟ ସବୁ କଳାକାର ଯେଉଁମାନେ ଖଟିକି ଆସନ୍ତି, ଯିଏ ବି ଦେଖା ହେଲା, ମରିବା ପୂର୍ବଦିନ ରାତିରେ ସେ ଶିରିଡ଼ି ସାଇ ବାବାଙ୍କ ପ୍ରସାଦ ଯେମିତି ଗୁରୁବାର ଦିନ ଆଣି ବାଣ୍ଟନ୍ତି ଖଟିରେ, ସେଭଳିଆ ବାଣ୍ଟିଥିଲେ। ରାତିରେ ସମସ୍ତଙ୍କୁ ଫୋନ୍ କରିଛନ୍ତି। ଯେଉଁମାନେ ସେଦିନ ତାଙ୍କ ସାଙ୍ଗରେ ଭେଟ ହେଇଛନ୍ତି, ମୋର ସାଙ୍ଗ ହରରଥ ହଉ କି ଯିଏ ବି, ସେମାନେ ଦେଖିପାରୁନାହାନ୍ତି ତାଙ୍କ ମନରେ କୌଣସି ଦ୍ୱିଧା ଥିଲା, କୌଣସି କଷ୍ଟ ଥିଲା କି ସେ ଡିପ୍ରେସନରେ ଥିଲେ, କେହି ଅନୁଭବ କରିପାରିନାହାନ୍ତି। କାରଣ ଗୋଟେ କଳାକାରର ମନର ଭାବ ଆଉ ଗୋଟେ କଳାକାର ବୁଝିପାରିବ, କାରଣ ଆମେ ସବୁବେଳେ ଅଭିନୟ କରୁଛୁ। ଜଣଙ୍କ ମନକୁ ଦେଖିଲେ ଆମେ ଜାଣିପାରିବୁ ଯେ କିଏ ଅସୁବିଧାରେ ଥିଲା କି କ'ଣ ଥିଲା। କିନ୍ତୁ ତାଙ୍କ ଭିତରେ କ'ଣ ଥିଲା, ସେ କ'ଣ ପାଇଁ ସୁଇସାଇଡ଼୍ କଲେ, ଆତ୍ମହତ୍ୟା କଲେ, ତାର ପ୍ରଶ୍ନର ଉତ୍ତର ବି ଆମେ ପାଉନାହୁଁ। ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ମୁଁ ପ୍ରଥମ ସିନେମା କଲି ଜୟ ଶ୍ରୀରାମରେ ହିରୋ ହିସାବରେ, ପ୍ରଥମେ ସେଥିରେ ଖଳନାୟକ ଥିଲେ ରାଇ ଭାଇ। ଶିଖେଇଥିଲେ ବହୁତ କେମିତି ନାୟକ ହେବେ, କିନ୍ତୁ ମୁଁ ଖଳନାୟକ ହେଇଗଲି। ଖଳନାୟକ ହେଲା ପରେ ଯେତେବେଳେ ଭଲ ଭଲ ସିନେମା କଲି ଖଳନାୟକ ହିସାବରେ, ଯେମିତି ପ୍ରେମ ରୋଗୀ, ପ୍ରେମ ରୋଗୀ ସିନେମା ପରେ ମୋତେ ଆସି କୁଣ୍ଢେଇ ପକେଇଲେ, କହିଲେ ବାପା ଆମେ ଗୋଟେ ପ୍ରକାର ଭିଲିଆନୀ କରୁଥିଲୁ, ତୁ ଆଉ ଗୋଟେ ପ୍ରକାର ଭିଲିଆନୀ କଲୁ। ବର୍ତ୍ତମାନ ଯୁଗ ପାଇଁ ଏଭଳିଆ ଭିଲିଆନୀ ଦରକାର, ଆଗକୁ ଆଗେଇ ଚାଲେ। ସବୁବେଳେ ମୋତେ ଗୋଟେ ଭିଲିଆନ ଆଉ ଗୋଟେ ଭିଲିଆନ କଳାକାର ଯଦି ଆସିଲା, ତାଙ୍କ ଭିତରେ ଜେଲସି ଫିଲ୍ ହୁଏ ଯେ ଆଉ ଗୋଟେ ମୋ ଜାଗା କାଳେ ମାଡ଼ି ବସିବ କି ନା। ବେଟା ଆଗକୁ ଚାଲ, ଆମେ ତ ପଛରେ ଅଛୁ, ତୁ ହିଁ କରିବୁ, ଆମ ଜାଗା ତୁ ହିଁ ସମ୍ଭାଳିବୁ। ହର ଭାଇ ଚାଲିଗଲେ, ମୁଁ ବି କେତେବେଳେ ଚାଲିଯିବି, ତମେମାନେ ସବୁ ସମ୍ଭାଳିବ। ଯେଉଁ ଲୋକ ଏତେ ଡରୁଥିଲା ମରିବା ପାଇଁ, ସିଏ ମରିଯିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି। ସେ ଭଏସ୍, ସେ ଚେହେରା, ସେ ଡାଇଲଗ୍, ସେ ଥ୍ରୋ, ଆମ ପାଖରେ ସାହସ ନାହିଁ ସେଭଳିଆ କରିବା ପାଇଁ। ଆମେ ସାହସ ଯୋଗାଡ଼ କଲେ ବି ଭାବିପାରୁନୁ ଯେ ସେ ଭଏସ୍ ଆମର ବାହାରିବ କି, ସେଇ ଠାଣି ବାହାରିବ କି, ସେଇ ଚାଲି ବାହାରିବ କି, ସେଇ ହସ ବାହାରିବ କି, ସେଇ ଡାଇଲଗ୍ର ମଡୁଲେସନ୍ ବାହାରିବ। ସତରେ ରାଇ ଭାଇଙ୍କ ଜାଗା କେହି ପୂରଣ କରିପାରିବେ ନାହିଁ। ସେ ତାଙ୍କ ଜାଗାରେ ବାଦଶାହ ଥିଲେ, ନିଜ ନିଜ ଜାଗାରେ ନିଜେ ନିଜେ ବାଦଶାହ। ରାଇ ଭାଇ ପ୍ରକୃତ ଜୀବନରେ ବହୁତ ଜିନିଷ ମୁଁ କହୁଛି, ମୋର ଯେଉଁ ପାରିବାରିକ ଅସୁବିଧା ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମୋତେ ବୁଝେଇଥିଲେ, କହିଲେ ବାପା ଆମେ ସବୁ ଜାଣିଛୁ, ତୁ କେତେ ଭଲ ପାଉଥିଲୁ, କ'ଣ କରୁଥିଲୁ ମୁଁ ଜାଣିଛୁ। ଏ ମିଥ୍ୟା ଅପପ୍ରଚାରରେ ତୋତେ ବଦନାମ କରାଯାଉଛି, ତୁ ମୁହଁ ଖୋଲୁନୁ କାହିଁକି? ମୁଁ କହିଲି ନା, ମୁଁ ମୁହଁ ଖୋଲେନି, ମୁଁ ଭଲ ବୋଲି ଭଗବାନ ଜାଣିଛନ୍ତି। ଦର୍ଶକ ଆଜି ଖରାପ ପାଉଛନ୍ତି, କାଲି ପୁଣି ସତ୍ୟାସତ୍ୟ ଜାଣିଲା ପରେ ଭଲ ପାଇବେ। ମୁହଁ ଖୋଲିବିନି ମୁଁ, ମୋର ଧୈର୍ଯ୍ୟ ବହୁତ। ସେ ମୋତେ ସାହସ ଦେଇଥିଲେ, ବାପା ଏଇଆ କ'ଣ ଧରି ରଖିବୁ ତୁ, ଭୁଲିକି ଆଗକୁ ଚାଲିବା ନା, ଜୀବନରେ ଏମିତି ଝଡ଼ ଝଞ୍ଜା ଆସିବ। ସେ କହିଥିଲେ ସେ ଯେଉଁ କଥାଟି ଆମେ ସମସ୍ତେ କହନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତେଣୁ ସିଏ ସହିବା ପାଇଁ ପଡ଼ିବ, ପୁଣି ଆଗକୁ ଜୀବନକୁ ଗାଡ଼ିକି ମଡ଼େଇବା ପାଇଁ ପଡ଼ିବ। ଯେଉଁ ଲୋକ ମୋତେ ଏତେ ବୁଝେଇଥିଲେ 10 ଦିନ ତଳେ କି 20 ଦିନ ତଳେ, ସେ ଲୋକ ଆମକୁ ଛାଡ଼ି ଚାଲିଯିବେ, ନିଜେ ଏତେ ଧୈର୍ଯ୍ୟରା ହେଇକି, ଏତେ ଅସହାୟ ହେଇକି ଆତ୍ମହତ୍ୟା କରିବେ, ମୁଁ କାହିଁ ବିଶ୍ୱାସ କରିପାରୁନାହିଁ। ଯାହା ବି ହେଉ, ଆମ ଭାଇ, ଆମ ପ୍ରିୟ ଭାଇ ରାଇ ଭାଇ ଆମ ପାଖରେ ସବୁବେଳେ ସେଇଭଳିଆ ଜୀବନ୍ତ ରହିବେ। ତାଙ୍କ ଶରୀର ମରିଯାଇଥାଇପାରେ, ତାଙ୍କ ଆତ୍ମା ସବୁବେଳେ ଆମକୁ ସାହସ ଦେଇ ଆସିବ ଆମେ ଅଭିନୟ କରିବା ପାଇଁ। ହୁଏତ ତାଙ୍କ ସାହସ ପାଇକି ମୁଁ ତାଙ୍କ ଜାଗାକୁ କେମିତି ପୂରଣ କରିବି ଚେଷ୍ଟା କରିବି। ଯେମିତି ସେ ମୋତେ କହିଥିଲେ ତୁ ହିଁ ମୋ ଜାଗା ନେବୁ, ମୁଁ ଚେଷ୍ଟା କରିବି ଭାଇ, ପୁଣି ଖଳନାୟକ ଅଭିନୟ କରିବି। ମୁଁ ଛାଡ଼ି ଦେଇଥିଲି, ପୁଣି କରିବି। ଆଉ ଯେଉଁଠି ବି ଥାଆନ୍ତୁ ଆପଣ ଭଲରେ ଥାଆନ୍ତୁ, ଆପଣଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆମକୁ ସେଇଭଳିଆ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।